ଅସହାୟ ବୃଦ୍ଧାଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରି ଏବେ ଚର୍ଚ୍ଚାରେ ପରଶୁରାମ ଯୁବକ ସେବା ସଂଗଠନ। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହର ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଭୟମୁଖୀ ଛକ ନିକଟରେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଅତି ଦୟନୀୟ ଅବସ୍ଥାରେ ରହୁଥିଲେ ଜଣେ ବୃଦ୍ଧା। ଏହି ବୃଦ୍ଧା ମହିଳା ଜଣକ ଯେତେବେଳେ ଅଭୟମୁଖୀ ଛକରେ ଥିବା ଦୋକାନ ସାମ୍ନାରେ ଠିଆ ହୁଅନ୍ତି, ତାଙ୍କୁ ଖାଇବା ଓ ପିଇବାକୁ ଦିଅନ୍ତି ଦୋକାନୀ ଭାଇମାନେ। ହେଲେ ଏହି ବୃଦ୍ଧା ମହିଳା ଜଣକ କେଉଁଠୁ ଆସିଛନ୍ତି ଯଦି କେହି ପଚାରିଲେ ସେ କିଛି ବି କୁହନ୍ତି ନାହିଁ। ତାଙ୍କ କଥାରୁ ଯାହା ଜଣାପଡ଼େ, ତାଙ୍କ ମାନସିକ ଅବସ୍ଥା ହୁଏତ ଠିକ୍ ନାହିଁ। ଓଡ଼ିଆ ଭାଷାରେ କଥା ମଧ୍ୟ କହିପାରନ୍ତି ନାହିଁ। ଏଇଠି କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ରହିଛି। ଶୀତ କାକରରେ ରାସ୍ତା କଡ଼ରେ ଶୋଇ ରହୁଛନ୍ତି, କିଛି ବି ଖାଉନାହାନ୍ତି। ଖବର ପାଇ ସ୍ଥାନୀୟ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରଶୁରାମ ଯୁବକ ସେବା ସଂଗଠନର ସଭାପତି ରାଜେନ୍ଦ୍ର କୁମାର ମହାନ୍ତି, ସମ୍ପାଦକ ଚନ୍ଦ୍ରକାନ୍ତ ଆଚାର୍ଯ୍ୟ, ଦିଲୀପ ମହାପାତ୍ର, ପ୍ରକାଶ ବାରିକ ପ୍ରମୁଖ ବ୍ୟକ୍ତି ମହୋଦୟ ବୃଦ୍ଧା ମହିଳା ଜଣଙ୍କ ନିକଟରେ ପହଞ୍ଚି ମହିଳାଙ୍କୁ ସ୍ନାନ କରାଇ, ନୂତନ ବସ୍ତ୍ର ପିନ୍ଧାଇ ସେଠାରୁ ଉଦ୍ଧାର କରି ମେଡ଼ିକାଲରେ ଚିକିତ୍ସା କରିବା ସହିତ ସୁରକ୍ଷିତ ବୃଦ୍ଧାଶ୍ରମରେ ପହଞ୍ଚାଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି।
ମୋ ନାଁ ରବୀନ୍ଦ୍ରନାଥ ପାତ୍ର। ମୁଁ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ସମନ୍ୱୟରେ ଗଠିତ ତ୍ରୈମାସିକ ଶିଶୁ କିଶୋର ପତ୍ରିକା କୃପାନେତ୍ରର ସମ୍ପାଦକ, ଜଣେ କବି, ଲେଖକ ଏବଂ ସମ୍ପାଦକ ମଧ୍ୟ ଶିଶୁ ପତ୍ରିକାର। ଏ ପାଗେଲି ବୁଢ଼ୀ ଏଠି ପ୍ରାୟ ମୁଁ 3 ମାସ ଧରି ଦେଖୁଛି ଯେ ସେ ଆମର ଅଭୟମୁଖୀ ଛକ, ଆଳେଇ ଛକ, ପଦ୍ମପୁର ଛକ ଏହି ପ୍ରକାର ଅବସ୍ଥାରେ ବୁଲୁଥିଲା। କିନ୍ତୁ ଏ ଶୀତ ପଡ଼ିବା ଭିତରେ ଡାଉନ୍ ହେଇଯାଇଛି 2-4 ଦିନ ହେଲା। ତେଣୁ ଆମ ଘର ପାଖରେ ଯେଉଁ ଆଳେଇର ବିଜୟ ଭୋଇ, ତାକୁ ମୁଁ କହିଲି, ଆରେ ଏମିତି ଗୋଟେ କିଛି ସାହାଯ୍ୟ ସେ ବୁଢ଼ୀକି କରନ୍ତେ, କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ମେଡ଼ିକାଲ ଫେଡ଼ିକାଲ ଟିକେ ନିଅନ୍ତେ। ତେଣୁ ଯାହା ହଉ, ସେ ଆଜି ଯୋଗାଯୋଗ କରିଛି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ତାଙ୍କୁ ଆଜି ଏଠୁ ଉଦ୍ଧାର କରାଗଲା ଏବଂ ମେଡ଼ିକାଲ ସେମାନେ ନେଇକି ଯାଉଛନ୍ତି। ମୁଁ ଭାବି ଅତ୍ୟନ୍ତ ଖୁସି।
ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ପରଶୁରାମ ଯୁବକ ସେବା ସଂଗଠନକୁ ସ୍ଥାନୀୟ ବାସିନ୍ଦା ସମେତ ବିଭିନ୍ନ ମହଲରୁ ଏବଂ ବୁଦ୍ଧିଜୀବୀମାନେ ପ୍ରଶଂସା ମଧ୍ୟ କରିଛନ୍ତି।
ସାର୍, ମୋର ଅଭୟମୁଖୀ, ମୋ ନାଁ ଶରତ ସ୍ୱାଇଁ। ଏଠି ଏ ବୁଢ଼ୀ 3 ମାସ ହେଲା ଆସି ପଡ଼ିଥିଲା। ଆମେ ନିଜେ ଆମ ଟିମ୍ ପିଲା, ଆମେ କ୍ରିକେଟ ଟିମ୍ର ପ୍ଲେୟାର, ଆମେ ପିଲାମାନେ ତାକୁ କମ୍ବଳ ଦେଇଥିଲୁ, ଖାଇବାକୁ ଦେଇଥିଲୁ, ତା ଦେହ ମୁଣ୍ଡ ମେଡ଼ିସିନ ଦରକାର ମେଡ଼ିସିନ ଦେଇଛୁ। ତାପରେ ଏବେ ଏଇ 10-15 ଦିନ ହେଲା କୁଆଡ଼େ ବାହାରୁ ବୁଢ଼ୀ ଚାଲି ଯାଇଥିଲା, ଆମେ ଦେଖିବାକୁ ପାଉନଥିଲୁ। ଆଜି ଦେଖିଲୁ, ଆଜି ସକାଳେ ଆସିଲା। ଆସିଲା ଦେଖିଲୁ ଆଜି ଏଠି ସେ ଦୋକାନରେ ଥଣ୍ଡା ମାଗିଲା, ଥଣ୍ଡା ସେ ଭାଇନା ଦେଲେ, ଥଣ୍ଡା ପିଇବୁ ତାର ଭୋମିଟିଂ ହେଲା। ତାପରେ ବିଜୟ ଆସି ସଙ୍ଗେ ସଙ୍ଗେ ପହଞ୍ଚିଲା। ଆମେ ସେ ବିଷୟରେ ଡିସ୍କସ୍ କରୁଛୁ, ବିଜୟ ପହଞ୍ଚିଲେ। ମୋତେ ପଚାରିଲା, ସର୍ତ୍ତାଇ ସେ ବୁଢ଼ୀ କହିଲେ କି ମୁଁ ସେ ବୁଢ଼ୀ ସେଠି ପଡ଼ିଛି। ତାପରେ ବିଜୟ ଆସିଲା। ତାପରେ ଆପଣଙ୍କର ଟ୍ରଷ୍ଟ ଲୋକ ଆସିଛନ୍ତି, ସ୍ୱେଚ୍ଛାସେବୀ ଲୋକ ଆସିଲା ପରେ ତ ଏ କାମ ଆରମ୍ଭ ହେଇଛି ଆଉ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ରାଜେନ୍ଦ୍ର କୁମାର ମହାନ୍ତି, ପରଶୁରାମ ଯୁବକ ସେବା ସଂଗଠନର ସଭାପତି ଅଛି।
ଆଜି ଯେଉଁ ଆସିଲେ ମାଉସୀକି ନେବେ, ଏଇଠି ବହୁ ଅବହେଳିତ ଅବସ୍ଥାରେ ପଡ଼ିଥିଲେ, ଦୀର୍ଘ 4-5 ମାସ କି ବେଶୀ ହେବ ପଡ଼ିଥିଲେ। ଆପଣ ଆସିଲେ, ଏ ବିଷୟରେ ସୂଚନା ପାଇକି କିଏ ଆପଣ ଖବର ଦେଲେ ଆଉ ଆଗାମୀ କାର୍ଯ୍ୟପନ୍ଥା କ'ଣ?
ଆକ୍ଚୁଆଲି ଆମ ସଂଗଠନ ଭୁବନେଶ୍ୱରରେ ଆମ ସଂଗଠନର ମୋର ଅଫିସ୍ ଅଛି। ଆକ୍ଚୁଆଲି ମୋତେ କାଲି ଇଭିନିଂରେ ଆପଣଙ୍କର ଜଣେ ସାମ୍ବାଦିକ ଭାଇ ମୋତେ ଫୋନ୍ କଲେ କି ଏମିତି ଜଣେ ନିରାଶ୍ରୟ ମାଉସୀଟେ ଏଇଠି ଦେହ ଖରାପ ଏବଂ ଶୀତ କାକରରେ ପଡ଼ିକି ଅଛନ୍ତି। ଏବଂ ମୁଁ ଶୁଣିଲା ପରେ କାଲି ଗଲି, ତୁରନ୍ତ ଗୋଟେ ବୃଦ୍ଧାଶ୍ରମରେ କଣ୍ଟାକ୍ଟ କଲି, ଯେଉଁ ବୃଦ୍ଧାଶ୍ରମ ଆମ ସହିତ କଣ୍ଟାକ୍ଟ ଅଛି। କଣ୍ଟାକ୍ଟ କଲା ପରେ ସେ କହିଲେ, ହଁ, ନେଇକି ଆସ। ତାପରେ ଆମ ଅନୁଷ୍ଠାନ ସଂଗଠନ ତରଫରୁ ଆମ ଏଇ ଯୁବକମାନେ ସବୁ ମିଶିକି ଆସିଲୁ, ମାଉସୀକୁ ନେଇକି ଯିବୁ। ଏବେ ମେଡ଼ିକାଲରେ ଟିକେ ଟ୍ରିଟମେଣ୍ଟ କରିବୁ। ଟ୍ରିଟମେଣ୍ଟ କଲା ପରେ ବୃଦ୍ଧାଶ୍ରମରେ ରଖିବୁ। କେମିତି ମାଉସୀଙ୍କ ଉପରେ ଟିକେ ନଜର ରଖିବୁ, କେମିତି ସେ ଟ୍ରିଟମେଣ୍ଟ କରୁଛନ୍ତି, କେମିତି କ'ଣ ହେଉଛି, ବାର ବାର ଟିକେ ଯିବୁ। ଆମ ଅନୁଷ୍ଠାନ ପିଲା ମଧ୍ୟ ତା ଉପରେ ଟିକେ ନଜର ରଖିବେ ଆଉ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ଜିଲ୍ଲା ପ୍ରତିନିଧି ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।